ମାତାଞ୍ଚ ସର୍ବଦେବୀ ମାଗ ପିତାଞ୍ଚ ପରମେଶ୍ୱର ସାକ୍ଷାତ କେବଳ ଦେବୀ ମାଗା। ମୁଇଁ ଡାକିଲେ ଶୁଣବ ତାଲି? ସତେ ଗୋ? ମଙ୍ଗଳବାରେ ମଙ୍ଗଳ ଦେବାକୁ ବନ୍ଦିଲି ମହାମାୟୀ ଗୋ ମହାମାୟୀ ରାଣୀ ଅନ୍ନପୂର୍ଣ୍ଣା ଭଗବତୀ ନାରାୟଣୀ। ଶୁକ୍ରବାରେ ଶୁକ୍ର ଦେବକୁ ବନ୍ଦିଲି, ଶନିବାରେ ଶନିଶ୍ଚର ଆତ୍ମା ଶନିବାରେ ଶନିଶ୍ଚର। ରବିବାରେ ଦ୍ୱିତୀୟ ବନ୍ଦିଲି, ସୋମବାରେ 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 ଶିବ। ମାମୁଁ ଗୋ, ଉଲଗିଟା ଭୁଜେ ଗୋ।
ହଁ।
ସତେ ଗୋ ମାମୁଁ?
ଚପଲଟା ଆମେ ଟିକେ ଅଧିକା ଟାଇମ ରଖିନେ। ସତେ ଗୋ ମାମୁଁ? ପ୍ରଧାନ କେନାଡେ ଗଲେ ଗୋ? ପ୍ରଧାନ କେନାଡେ ଗଲେ?
ଆରେ।
ମଉସା ଉଲକି ଦେବୁ ଯେ ଗୋ।
ଭଲ ଥ ଗୋ ମା, ଭଲ ଥ। ଜହ୍ନି ଫୁଲ ପରି ଆୟୁଷ ପାଅ, ସଜ ଫୁଟିକି ସକାଳେ ଯାଅ, ମହୁ ଖାଇକିରି ମଳ ମଳ ତ, ଦହି ଖାଇକିରି ଦୌଡ଼।
ସତେ ଗୋ ମଉସା?
ଆରେ ଝିଅ, ଯେ ଆଜି ଏତେ ବଡ଼ ରାତି, ଆମର ତ ଏଇଟା ଜଙ୍ଗଲିଆ ଜାଗା, ତମେ ଗୋଟେ ଝିଅ ପିଲାଟେ ଏତେ ରାତିରେ ଏକୁଟିଆ ଆସିବା ତ ବଡ଼ ଅନୁଚିତ କଥା।
ହଁ ଗୋ ମାମୁଁ।
ତମେ ଆଚ୍ଛା, ଏତେ ବଡ଼ ରାତିରେ ତମ ଡର ଭୟ ନାହିଁ?
ହଁ।
ତମେ ଝିଅ ପିଲାଟା ଆସିବାଟା ତମ ବଡ଼ ବହୁତ ଭୁଲ କଥା।
ହଁ ଗୋ ମାମୁଁ।
ଆଚ୍ଛା ଝିଅ, ତାହେଲେ କୁଆଡ଼େ ଯାଉଛୁ କହିଲ ଟିକେ?
କହିବାକୁ ପଡବା।
ଝିଅ, ହଁ।
ଆର ଗୋଟେ କଥା। ମାମୁଁ ଗୋ।
ହଁ।
ରହିଥିଲି ତୁମ ସାଙ୍ଗରେ, ଲାଡ଼ ଗେଲ ହେଉଥିଲା କେତେ, ଲାଡ଼ ଗେଲ ହେଉଥିଲା କେତେ। ମାମୁଁ ଗୋ, ଆଜିଠାରୁ ହେଲି ପର ଦୁଆର, ନାନୀ ବାଇ ସାଙ୍ଗ ମକର।
ଆରେ ଝିଅ, ତାହେଲେ ପିଲାଦିନର କଥା ସବୁ ମନେ ପଡୁଛି।
ସତେ ଗୋ ମାମୁଁ?
ଆରେ ଝିଅ, ସାଙ୍ଗସାଥି, ପିଲାଦିନେ ଯାହାଟା କରୁଥିଲୁ, ଶାଶୁ ଘରକୁ ଗଲେ ସବୁ କଥା ଭୁଲି ଯିବାକୁ ପଡ଼ିବ।
କୁହ। ହଁ ଗୋ ମାମୁଁ। ସତେ ଗୋ ମାମୁଁ?
ମୋର ଲୋକ ପିଲା ଆସିଲେ। ଆରେ ଭାଣିଜୀ, ତାହେଲେ ପିଲାଦିନର କଥା ସବୁ ଶାଶୁ ଘରକୁ ଗଲେ ଭୁଲି ଯିବାକୁ ପଡ଼ିବ।
କୁହ। ହଁ। ହଏ।
ଆଚ୍ଛା, ଆଉ କଣ ଅଛି ଭାଣିଜୀ ଟିକେ କହିଲ?
ସତେ ଗୋ ମାମୁଁ?
ହଁ।
ଆର ଗୋଟେ କଥା ରହିଲା ଗୋ ମାମୁଁ।
ହଁ।
ପାଠ ପଢି ପରୀକ୍ଷା ଦେଲି, ଘରେ ଆସି ବସି ରହିଲି।
ପାଠ ପଢି ପରୀକ୍ଷା ଦେଲି, ଘରେ ଆସି ବସି ରହିଲି।
ମଉସା ଗୋ।
ହଁ।
ଆରେ ଭାତ ତୁଣ ମୁଇଁ ରାନ୍ଧି ଜାଣେ ନାହିଁ, ଶାଢ଼ୀ ପିନ୍ଧା ଜଣା ନାହିଁ ମୋହର, ନାନୀ ବାଇ ସାଙ୍ଗ ମକର।
ହଇରେ ଭାଣିଜୀ, ତାହେଲେ ତମର ପ୍ଲସ୍ ଥ୍ରୀ ସାରି,
ମାମୁଁ ଗୋ। ହେ। ହେ। ହଁ।
ପ୍ଲସ୍ ଥ୍ରୀ ଫାଇନାଲ ସରିଯାଇଛି, ତେଣୁ ଘରେ ଆସିକିରି ଆଉ ତ ଆଜିକାଲି ବହୁତ ଭାଇ ତମର।
ହଁ। ଘରେ ମୋର ଭାଉଜ ବି ଅଛନ୍ତି ଗୋ ମାମୁଁ।
ଘରେ ଭାଣିଜୀ, ତାହେଲେ ତମର 2024ରେ 23ରେ ତମର ପ୍ଲସ୍ ଥ୍ରୀ ଫାଇନାଲ ସରିଯାଇଛି,
ହେ। କୁହ। ହଁ। ହଁ।
ତେଣୁ ଆଉ ଘରେ ବି ରହିଛ।
ହଁ।
ଆଚ୍ଛା, କେନ୍ସି ପୋଷ୍ଟିଂ ପାଇଲ ନାହିଁ?
ସତେ ଗୋ ମାମୁଁ?
ହଁ। ଆଚ୍ଛା, ଆଉ କଣ ଅଛି ମୋର ଟିକେ?
ଆଁ?
ହେଲେ କଥା ପଦେ କହିବି। କହନ ଆଜ୍ଞା, ଇକୋ ଟିକେ ଦଉନ।
ହଁ।
ଆଜ୍ଞା। ଇକୋ ଟିକେ ଥୋଡ଼ା।
ଆରେ ଭାଣିଜୀ, ଆଚ୍ଛା, ଆମେ ସବୁ କଥା ନାହିଁ।
ମଉସା ଗୋ। ଦେଖୁଛ କେନା ପିଲାମାନେ ଲାଇନ ମାରୁଛ ଯେ।
ଏ ଦେଖ ତୁମେ, ଆଜିକାଲି ସବୁ କାଁ କରୁଛ ଗାଁ ଗାଉଁଲି ପିଲାମାନେ?
ସତେ ଗୋ?
ସେ +2 ଯାଇଥିବେ, ମେଟ୍ରିକ ପାସ୍ କରିଥିବେ, ସେ କାଁ କରିଥିବେ?
କାଁ ବୋଲୁଥିଲେ?
ସବୁ ଗାଁ ଗାଁ କୋଠ ଘରେ ବସି ପର ଝିଅ ବୋହୂ ସବୁ ନଜର କରି ଖାଲି କମେଣ୍ଟ ପାସ୍ କରୁଥିବେ।
ସତେ ଗୋ?
ଏ ଦେଖ ତ ପିଲାମାନେ କେନ୍ତା କମେଣ୍ଟ ପାସ୍ କରୁଛନ୍ତି। ଆଜିକାଲି ତ ସବୁ ପିଲାଙ୍କ ହାତରେ ମୋବାଇଲ ଅଛି।
ମଉସା ଗୋ।
ହଁ। ଏ ଭାଣିଜୀ, ଏ ଦେଖିଲୁ ଏଇ ସରିଲା ନାହିଁ। ହଁ, ତେଣୁକରି ତୋର ଭେଣେଇ ସହିତ ଟିକେ ବହୁତ ଭାବ ଥିଲା। ଆଚ୍ଛା, ତୋର ଭେଣେଇ ତ ବହୁତ କଣ୍ଟାକ୍ଟ ନା, ଗୋଟେ ବଡ କଣ୍ଟାକ୍ଟର ନାଇଁ। ଆଚ୍ଛା, ଏଇ ହଇଓ ଭାଣିଜୀ, ଆଚ୍ଛା, କଣ କହିଥିଲୁ ଜିନିଷପତ୍ର? ଆଉ ତ ସମୟ ଟିକେ 4 ମିନିଟ ଟାଇମ ଦେଇଛନ୍ତି। 4 ମିନିଟ ଭିତରେ ତୋର ଭେଣେଇ ଆସିବ ଆଉ ତୋର 5 ପ୍ରତିଶତ।
ବାହାଘର ପାଖେଇ ଆସିଛି। ତୋ ନାନୀ ଭେଣେଇ ଘରକୁ କୁଣିଆ ଖାଇ ଯାଇଥିଲୁ। ତୋର ନାନୀ ତ ଭେଣେଇ ଘରେ ନଥିଲେ। ତୋ ନାନୀ ସହିତ ଟିକେ ବହୁତ କିଛି ଜିନିଷ
ଆଜି ମାମୁଁ କୁଣିଆ ଖାଇ ଯାଉଛି, ମୋ ଭେଣେଇ ଆସିଲେ ମତେ ଫୋନ ଟିକେ କରି ଲାଗିବ।
ଆଚ୍ଛା, ହଇକିଲୋ ଭାଣିଜୀ, ତାହେଲେ କୁଣିଆ ଖାଇ ଯାଉଛୁ ଆଉ ତୋର ତ ଭେଣେଇ ଘରେ ନାହିଁ।
କୁହ ଖାଲି।
କିଛି ଜିନିଷ, ତୋର ବାହାଘର ଠିକ ହେଇଯାଇଛି, କିଛି ଜିନିଷ ପତ୍ର ମାଗିବାରୁ ତୋ ନାନୀ ସହିତ ଟିକେ ଝଗଡ଼ା ଲାଗି ମନ ବିଦେଶରେ ପଳଉଛୁ। ହଁ।
ଆଜି ଭେଟ ପଡ଼ମି।
ଡ୍ରେସ ପତ୍ର ଶାଢ଼ୀ କରି ଗୋ ଲେହେଙ୍ଗା ପିନ୍ଧୁଛ। ଡ୍ରେସ ପତ୍ର ଛାଡ଼ି କରି ଲେହେଙ୍ଗା ପିନ୍ଧୁଛ। ହେନ୍ତା ଦେଖି କରି ଗୋ।
ହ୍ୟାଲୋ।
ମାମୁଁ, ମୋ ଭେଣେଇ ଆସିଗଲେ ମାମୁଁ।
ଆଚ୍ଛା।
ମୋ ଭେଣେଇ ଆସିଲେ କହିଦେବେ।
ଭାଣିଜୀ, ନାଇଁ।
କୁହ ଖାଲି।
ତମ ଘରେ ରହିବ, ମୁଁ ତୁମର ଭେଣେଇକି ଫୋନ କରୁଛି, ସେ ଆସିବେ। ହଁ।
ଜାଣିଛନ୍ତି? ହଁ।
2 ମାସ ଆଗରୁ ଆଇବ ଭାଇ।
ଆସିକି ବୋଲେ କାଇଁ? ଆଚ୍ଛା ରେ ଭାଇ, ଆଜିକାଲି ତ ଫୋନ ମାଧ୍ୟମରେ ସବୁ କଥାବାର୍ତ୍ତା ହଉଛି। ହଁ, 2 ମାସ ଆଗରୁ ବୋଲେ।
2 ମାସ ଆଗରୁ ଆଇବ।
ଆଚ୍ଛା ସାନ ଭାଇ, ଆଉ କଣ ସେ କହିଥିଲା ଟିକେ କହିଲୁ?
2 ମାସ ଆଗରୁ ଥରେ ଗଲି ମୋ ଶ୍ୱଶୁର ଘରେ।
ଏ ଝଲମଲିଆ।
ହଁ ଭାଇ।
ତାହେଲେ ତୋର ଶାଳୀ କହିଥିଲା ଯେ ବହୁତ ଦିନରୁ ଆସିବ ବୋଲେ। ଆଚ୍ଛା, ଟିକେ କହିଲୁ ଭାଇ।
ନାଇଁ, କମ କି ଦେଖୁଛେ।
ହଁ, ଆଚ୍ଛା କହିଲୁ ଭାଇ ଟିକେ। ହଁ।
ଦୁନିଆର ଭାବ ଯେତେ ଶିକାରୀ
ହଁ।
ଟିକେ ଦେଖିଯିବା କହିଦେବୁ ତମର ବାଲା।
ଆଚ୍ଛା ରେ ଭାଇ।
ହଁ।
ଆଚ୍ଛା।
କହିଦେବା ଦେଖିବୁ।
ହଁ, ଆଚ୍ଛା, ଆରେ କଳାଟା କି କଳାଟା ଆଜି ତ ଅନେକ ଝିଅ।
ପଦେ କଥା ହେଇଗଲା।
ଆଚ୍ଛା, କହିଲୁ ଟିକେ। ହଁ।
ଶାଳୀ ଚାଲି ଚିକିନି ଗାଲି ଗେଲି ଦେବି ରଙ୍ଗମାଲି। ଚିକିନି ଗାଲି।
ଏ ଝାଲ, ହଁ।
ଟିକେ ଦେଖିଯିବା କହିଦେବୁ ତମର ବାଲା।
ଆଚ୍ଛା ରେ ଭାଇ।
ହଁ।
ସେମିତି ଗୋଟେ ଝିଅ ସେ ବହୁତ ଦୁଃଖ ଆସିଥିଲା।
ହଁ।
ଦେଖିଲି ଝିଅ ପିଲାଟେ। ଆମର ତ ଜଙ୍ଗଲିଆ ରାସ୍ତା। ହଁ।
ହାତୀ ବାଟ କେତେ କଥା।
ହାତୀର ଆମର ରହିଲା ଆଡୁ ଆସିଲେ ବି
ବୋଲେ ଗୀତା ଲେଖିଦେଲି ପାଦ କେତେ।
ଆରେ ହଇ ଗୋ ଭାଣିଜୀ, ଭାଣିଜୀ।
ମାମୁଁ ଗୋ, ମୋର ଭେଣେଇ କେନ୍ ଆଡ଼େ ଗଲେ ସେ?
ଆରେ ଭାଣିଜୀ।
ହଁ। କେନ୍ ଆଡ଼େ ଗଲେ?
କହୁଥିଲ।
ଏ।
ଆଚ୍ଛା, ଏ ଭାଣିଜୀ।
ମୋ ଭେଣେଇ ସମ୍ବଲପୁରର ତାଳକରେଇ, ଜଣେ ଜଣେ ଭେଣେଇ ତାଳକରେଇ, ଦୁଃଖ ପାଇବି କି ସୁଖ ପାଇବି, ମୋ ଭେଣେଇଙ୍କର ତଳେ କେମିତି ବସିବି?
ନାଇଁ।
ମୋ ଭେଣେଇ, ଭାବେ ଦିଶଲେ ଗୌରୀ ବେଟା, ଫେରିବା ଟୁକା ଭଜଣି ହାଟ, ପଛେ ଲାଗିଗଲେ ପଛରେ ଅଛି, ମୁଇଁ ମରିଗଲେ ଘର ଦୁଆର ଦେଖା ଅଛି।
ଚୁପ୍ କର, ଚୁପ୍ କର, ଚୁପ୍ କର ଟିକେ। ଓଏ ଭାଇ, ଆଜିକାଲି ଝିଅମାନେ ତାର କାନ୍ଦୁନାହାନ୍ତି। ପ୍ରଥମେ ଯେତେବେଳେ ହେ ମା ଘରୁ ହଁ, ଏ ଦେଖ ତ, ଆମର ସାହି ପଡ଼ିଶାରେ ପଚର, ଗାଁ ଗାଁରେ ପଚର, ଆଜିକାଲି ଝିଅମାନେ ଆର କେହି କାନ୍ଦୁନାହାନ୍ତି।
ଆଉ ପହଲା ପହଲା ଦେଖୁଥିଲି ଯେ ଲାଜ ହେଇଗଲୁ, ଲାଜ ହେଇଗଲୁ।
କାଁ ହେଲା ଗୋ?
ମା ରାନ୍ଧ ଭାଇ, ଆଉ ପହଲା ପହଲା ଦେଖୁଥିଲି ଯେ ଲାଜ ହେଇଗଲୁ। ସାଙ୍ଗସାଥି ଗଲେ
ହଁ ଭାଇ।
ହଁ।
ସାଗ।
ହବା ଭାଇ, ମୁଇଁ କହିଦେଛି ବୋ, କାହିଁ ଚିନ୍ତା ଟାଇମ୍।
ହବ ଏ ଭାଇ, ଆର ଅଛି ଟିକେ।
ହ୍ୟାଲୋ। ଏ ଚନ୍ଦରପୁର ବୁଲେଇ ନେମି ତତେ, ରିଙ୍କୁ ଭାଇ କହିଛନ୍ ମତେ। ମାମୁଁ ଗୋ, ନେବି ଥାକି ଥାକି ହେଲା। ଏ ଚନ୍ଦରପୁର ବୁଲେଇ ନେମି ତତେ, ରିଙ୍କୁ ଭାଇ କହିଛନ୍ ମତେ। ଏ ଚନ୍ଦରପୁର ବୁଲେଇ ନେମି ତତେ, ରିଙ୍କୁ ଭାଇ କହିଛନ୍ ମତେ। ଏଇ ଖବର ଝରଣାର ପାନି, ଏ କୁଇଲିରି କହୁ ମୋରେ ସଜନୀ, ଏ ବେବି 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 ମତି ଉଠେ ବେବି, କିରେ ମୋର ଦେଖ ଦେ ତ ଛବି। ବସି ବସି।
ହଏ। କାଣା ହେଲା ଗୋ? ହଁ।
ଆରେ ତାରା କାହିଁ ପାଇଁ ରୁଷୁଲ, କାହିଁ ପାଇଁ ରୁଷୁ? ଆରେ ତାରା କାହିଁ ପାଇଁ ରୁଷୁଲ, କାହିଁ ପାଇଁ ରୁଷୁ? ଆରେ କଦମ୍ବର ଦେଖି ମତେ ଗଜ ଗଜ ହସୁଲ, ଗଜ ଗଜ ହସୁ। କିସ କଥା ନହେଲେ ଧନରେ, କିସ କଥା ନହେଲେ ଧନରେ, ପାଟି କନେ ରୁଷୁରେ ଧନ କାଲି, ତୋତେ କାଇଁ ବାପା ଦେଲେ ଗାଲି ଲସି କିନି ଗାଲି। ଯାଇଥିଲୁ କାପରା ବୁଲିଲ ଶାଶୁର ଝିଅ, କାନି ପଣସ ପୁଛନ ମତେ, କାନି ପଣସ।
ହଁ ଗୋ ଭାଣିଜୀ, ସେ କହୁଛନ୍ତି ହଁ ଟିକେ କହ କହ ବୋଲୁଛ ତାକୁ ଟିକେ ପରିଚୟ ଟିକେ। ହଁ।
ବୋଲି ମତେ ଲାଗିଲ ବେ ନାଇଁ ଲାଗିଲ ବେ।
ଏ ଝଲମଞ୍ଜୁଳା।
ହଁ ଭାଇ।
ଆଚ୍ଛା ଏ ତମେ ତ ଏତେ କଷ୍ଟ ଦେଲ ସେ ଦିନ ବି ଖାଇ ନାହିଁ, ରାତି ଖାଇ ନାହିଁ, ତ ଏ ହଁ।
ହଁ। ହଁ। ହଁ। ଶୁଣଛ, ନାରୀ। ଲାଗିଲା କାମ କବାର ଭୁଲି ଗଲି ଝାର ଲୋ, ଭୁଲି ଗଲି ଝାର। ଭୁଲି ଗଲି ଝାର ଲୋ, ଭୁଲି ଗଲି ଝାର।
ଲାଗି ଆଇବ।
ରହି